ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ହଁ, ଏବେ ମାନେ ମୁଁ କାଲିର ଭିଡ଼ିଓ ତ ମୁଁ ପାର୍ଟ 1, ପାର୍ଟ 2 କରିକି ସେୟାର କରିବି। ତ ପାର୍ଟ 1 ସେୟାର କରିଦେଇଛି, ପାର୍ଟ 2 ମୁଁ ସେୟାର କରିବି। ତ ଏବେ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6ଟା ଅଧେ ହେଇଗଲାଣି। ତ ଆଜି ଆମର ଡିନର୍ ହେବ ରୁଟି ଏବଂ ମୁଁ ଗୋଟେ ନ୍ୟୁ ରେସିପି କରିବି, ଟମାଟୋ ଏବଂ ବ୍ରିଞ୍ଜଲ ବାଇଗଣର ଗୋଟେ ମାନେ କରି ଗୋଟେ କରିବି ଟେଷ୍ଟି ଟେଷ୍ଟି। ତାହା ଆପଣ ରୁଟି ସହିତ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ତ ସେଇଟା ମୁଁ ଦେଖେଇବି କେମିତି ବାଇଗଣକୁ କଟା ହେବ, କେମିତି ମୁଁ ରୋଷେଇ କରୁଛି। ତ ହଁ, ଆଜି ବାବା ଯାଇଥିଲେ ପୁଅର ବାର୍ଥ ସାର୍ଟିଫିକେଟ୍ ବନାଇବା ପାଇଁ, କିନ୍ତୁ ହେଇପାରିଲାନି, କାହିଁକି ନା ତା'ର ମାନେ ଆଡ୍ରେସଟା ମୋ ମାନେ ବାପା ଘର ଅଛି, ସେଇଟା ଶାଶୁଘର ହେବ, ତ ସେଥିପାଇଁ ହେଇପାରିଲାନି। ତ ଯେତେ ଜଲ୍ଦି ହେବ ସେଇଟା କରାହେଇଯିବ। ତ ସେଥିପାଇଁ ବାବା ଧରିକି ପଳେଇ ଆସିଲେ। ଯାହା ଯେମିତି ଖାଲି ଗୋଟେ ଫର୍ମରେ ସବୁ କିଛି ଫିଲ୍ଅପ୍ କରିଦେଇଛନ୍ତି, ବାସ୍ ସେତିକି, ଆଉ କିଛି ବି ହେଇପାରିନି। ତ ଚାଲନ୍ତୁ, ମୁଁ ତ ସବୁ ଧରିକି ବସିଛି, ବାଇଗଣ ଆଉ ଟମାଟୋ ବି ଅଛି। ଏସବୁ ଆମ ଫାର୍ମର। ଦେଖନ୍ତୁ, ବାଇଗଣ ଟମାଟର ଆଜି ଗୋଟେ ଟେଷ୍ଟି ଟେଷ୍ଟି ସବଜି ମୁଁ ବନେଇବାକୁ ଯାଉଛି। ତା'ର ରେସିପି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବାକୁ ଚାହିଁବି। ତ ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଫଟାଫଟ ଷ୍ଟାର୍ଟ କରିଦେବି। ଆଉ ଆକ୍ଚୁଆଲି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ନ୍ୟୁ ଷ୍ଟାଣ୍ଡ ଆଣିଛି। ତ ସେଇଟା ଟିକେ ବଡ଼ ଅଛି ମୋଠୁ, ମାନେ ମୁଁ ଏଠି ପରିବା କାଟିବା ପାଇଁ ବସିଛି, ତ ସେଥିପାଇଁ ବୋଲି ମାନେ ମୁଁ ଅଧା ଦେଖାଯାଉଛି ଆଉ ଅଧା ୱାଲ୍ ଦେଖାଯାଉଛି। କିନ୍ତୁ ବାକି ମୋତେ ବହୁତ ବଢ଼ିଆ ଲାଗିଲା ଫ୍ଲିପକାର୍ଟ, thank you Flipkart. ତ ମୋତେ ବହୁତ ଭଲ ଲାଗିଛି ପ୍ରଡ଼କ୍ଟଟି। ଦେଖିବା କେତେ ଦିନ ମୁଁ ଏଟାକୁ ଲାଷ୍ଟିଂ କରୁଛି, କେତେ ଭିଡ଼ିଓ ମୁଁ ଏଥିରେ ବନେଇ ପାରୁଛି। ତ ଚାଲନ୍ତୁ, ଏଟାକୁ ଠିକ୍ସେ ରଖିଥିଲି, ପୁଣି ହଲଚଲ କରିନେଲି, ଯଦି ପଡ଼ିଯିବ। ଦେଖନ୍ତୁ ତ ମୁଁ କେମିତି, ସେ ତ ଥିଲା ଠିକ୍ସେ ହେଲା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବି। ପୁଅକୁ ବି ମୋ ଭଉଣୀ ଧରିଛି, ସେ କାନ୍ଦିବା ପୂର୍ବରୁ ମୋର ରୋଷେଇ ସରିଯିବା ଦରକାର। ତ ରୁଟି ପରେ ବନେଇବି, ଏବେ ଟମାଟୋ ବାଇଗଣକୁ କାଟିକି ସବଜି ବନେଇଦେବି। ଚାଲନ୍ତୁ, ତ ଟିଲ୍ ଦେନ୍ ବାଏ ବାଏ। ମୁଁ ଆପଣଙ୍କୁ ରୋଷେଇ ଘରକୁ ଯାଇକି ମାନେ କଥା ହେଉଛି। ତ ହଁ, ମୁଁ କେମିତି ପରିବା କରୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମାନେ ଏଇ ଷ୍ଟାଣ୍ଡଟାରେ କ'ଣ ନା ମାନେ ତଳକୁ ରହିବାର ସିଷ୍ଟମ୍ ନାହିଁ, ଅଛି କିନ୍ତୁ ସେଟାରେ ଷ୍ଟାଣ୍ଡ ଦେଖାଯାଉଛି ବାସ୍। ଖାଲି ଫେସ୍ ମାନେ ଏଗୁଡ଼ାକରେ ରିଲ୍ ଫିଲ୍ ବନେଇବା ବହୁତ ମାନେ ସୁବିଧା ହେବ, ସେଥିପାଇଁ ମୁଁ ଆକୁ ରଖିଦେଲି। ତ ଚାଲନ୍ତୁ, ମୁଁ ଦେଖୁଛି ବାଇଗଣକୁ କେମିତି କଟା ହେବ। I think ମୁଁ ଟିକେ ପଛକୁ କରିଦେବି ଠିକ୍ ହେବ। ଦେଖନ୍ତୁ, ମୁଣ୍ଡି କଢ଼ା ହେଇଗଲା। ଫଡ଼ା କରାଗଲା। ତ ବାଇଗଣକୁ ଆମେ ଏମିତି ଏମିତି ପିସ୍ କରିଦେବା। ଦେଖନ୍ତୁ, ଏମିତି ପିସ୍ କରିନେବା। ଦେନ୍ ତାକୁ ମଝିରେ ଏମିତି ଦେଖିପାରିଲେ ନା? ଦେଖନ୍ତୁ, ତ ସବୁଗୁଡ଼ାକ ବାଇଗଣକୁ ଏମିତି କାଟିଦେବା। ହଁ, ବାଇଗଣକୁ କାଟିକି ଆମେ ପାଣିରେ ମାନେ ରୋଷେଇ ଯେତେବେଳେ ଯାଏଁ ଆମେ କରିନେ, ତ ସେତେବେଳେ ଯାଏଁ ଆମେ ପାଣିରେ ହିଁ ବାଇଗଣକୁ ରଖିବା, ନହେଲେ ବାଇଗଣଟି ବ୍ଲାକ୍ ହେଇଯାଏ। ସେଥିପାଇଁ ମୁଁ ସବୁଗୁଡ଼ାକ ପାଣିରେ ହିଁ ପକାଇ ନେଉଛି। ଦେଖନ୍ତୁ, ଦେଖାଯାଉଥିବ ଆପଣମାନଙ୍କୁ। ଏସବୁ ଏମିତି କାଟିକି ମଝିରୁ ପିସ୍ କରି, ଯଦି ଛୋଟ ବାଇଗଣ ଥିବ ନା, ତ ଆପଣ ସେମିତି ଲମ୍ବା ଲମ୍ବା ଏମିତି କାଟିକି ହିଁ ପକାଇ ପାରିବେ। ଯେହେତୁ ଏଇଟା ଟିକେ ବଡ଼ ବାଇଗଣ, ତ ମୁଁ ଏମିତି କାଟି ଦେଉଛି। ଆକ୍ଚୁଆଲି ତରକାରୀର ମାନେ ତା'ର କଟା ସାଇଜ୍, ମାନେ ପରିବାର କଟା ସାଇଜ୍ ଆଉ ତା'ର କଲର୍ରୁ ଜଣାପଡ଼େ ଯେ ତରକାରୀଟି କିପରି ଟେଷ୍ଟି ଲାଗିଥାଏ।
ଯେକୌଣସି ସନ୍ତୁଳା ତାର କଲର୍ ଯେମିତି, ଭଜା ତାର କଲର୍ ଯେମିତି, ତାର ମାନେ ତାର କଟା ସାଇଜ୍ ଯେମିତି, ତ ସେମିତି ଯଦି ଆମେ କାଟିଥିବା ବୋଲି କହିଲେ ତରକାରୀ ଅଟୋମେଟିକ୍ ଟେଷ୍ଟ ହେଇଯିବ। ସେମିତି ଯଦି ତାର କଲର୍ ଆସିଥିବ, ସେମିତି ଯଦି ମନ ମେନ୍ ହେଲା ମନ ଧ୍ୟାନ ଯଦି ଦେଇକି ଆମେ ଯଦି କୌଣସି ଗୋଟେ ଜିନିଷ ବନେଇବା, ତାହେଲେ ତାର ବହୁତ ବଢ଼ିଆ ରେଜଲ୍ଟ, ବହୁତ ବଢ଼ିଆ ଆସିଥାଏ। ତ ଏବେ ମୁଁ ସବୁଗୁଡ଼ାକ ବାଇଗଣକୁ କାଟି ନେବି। ଦେଖନ୍ତୁ, ଏବେ କାଟିବା ଟମାଟୋ। ଦେଖନ୍ତୁ, ଟମାଟୋକୁ ମୁଁ ଏଭଳି ଭାବରେ କାଟି ନେଇଛି। ବାଇଗଣକୁ ତ ମୁଁ ଯେମିତି କାଟିଥିଲି ସେଇଟା ଦେଖାଇ ଦେଇଛି। ଏବଂ ଅଦା ରସୁଣକୁ ମୁଁ ଛେଚିବି, ସେଥିପାଇଁ ବୋଲି ମୁଁ ରସୁଣ 10ରୁ 12 କୋଲା ଆଉ ଅଦା ଗୋଟେ ଛୋଟ ପିସ୍ଟେ, ପିଆଜକୁ ମୁଁ ପୁରା ଚୁନଚୁନା କରି କାଟି ନେଇଛି ଏବଂ ଦୁଇଟା କଞ୍ଚା ଲଙ୍କା। ଦେଖନ୍ତୁ, ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ଅଦା ରସୁଣକୁ ଛେଚି ନେବି।
ମୋଟାଟା ମୁଁ ଭାବୁଥିଲି ମୋଟା କରିଦେବି, ହେଲାନି, କଣ କରିବ? ବୁଲାବୁଲି କଲେ ଆଉ କଣ କରିବ?
ତ ଦେଖନ୍ତୁ, ଏପଟେ ଆମର କରେଇ ପୁରା ତାତିଗଲାଣି। ତ ମୁଁ ଏଠି ଅଏଲ୍ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଅଏଲ୍ ପକାଇ ନେଇଛି। ସେ ଟିକେ ତାତିଗଲେ ତେଲଟା ମୁଁ ଜିରା ସୋରିଷ ଫୁଟଣ ପାଇଁ ପକାଇ ନେବି।
କାହ୍ନା କୁଆଡ଼େ ଗଲା?
ତ ସେଥି ଭିତରେ ମୁଁ ଅଦା ରସୁଣକୁ ଟିକେ ଛେଚି ଦେଉଛି।
କାହ୍ନା ମାମୁଁ କୁଆଡ଼େ
ଚାରିଆଡ଼େ ଛିଟକିକି ପଡ଼ୁଛି।
ତମେ ହାଇ କରିଦେଲ, ତମେ ହାଇ କରିଦେଲ, ତମେ ହାଇ କରିଦେଲ। ଗେଲୁ କାହ୍ନା ଏ ବାପ
ତ ପୁଅ ଉଠିଗଲାଣି, ସେଥିପାଇଁ ମୁଁ ତାକୁ ଏବେ ଖେଳଉଛି।
ଇଏ ବାପା, ଏ ବାପା, ଇଏ ବାପା, ଇଏ ବାପା।
ଦେଖନ୍ତୁ, ଏଠି ତେଲ ତାତିଗଲାଣି। ମୁଁ ଏବେ ସୋରିଷ ପକାଇ ନେବି।
ଝୁଲୁରେ ହାତୀ ଝୁଲୁ ସରର, ଝୁଲିଲେ ଖାଇବ ଦଶ ଥର। ହାତୀ ଝୁଲୁଛି ଲୋ ରଜା ବଗିଚାରେ, କିଏ କଥା ଖାଇବାକୁ? ମୋ ଧନ ଝୁଲୁଛି ଲୋ ରଜା ବଗିଚାରେ, ପାଣି ପିଇବାକୁ।
ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ପକାଇ ନେଲି।
ହେଇ ଦେଖ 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 ଦେଖ
ସୋରିଷ ଫୁଟିଲା ପରେ ଆମେ ଏଠି ପିଆଜକୁ ପକାଇ ନେବା।
ଦେଖ। ପାନି କୋଉଠି ପଡ଼ିଗଲା?
ତ ଦେଖନ୍ତୁ, ଏଠି ଆମର ସୋରିଷ ଫୁଟି ଯାଇଛି। ଏଠି ଆମେ ଏବେ ପିଆଜ ପକାଇ ନେବା।
ଆ ଜହ୍ନ ମାମୁଁ ସରର, ମୋ ବାପଡ଼ା ହାତରେ ଖେଳିବୁ ବସି। ଆ ଜହ୍ନ ମାମୁଁ ସରସ।
ତ ପିଆଜକୁ ଆମେ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତ ପିଆଜକୁ ଆମେ ଟିକେ ଭାଜି ନେବା।
ତେଲ ଆଣେ, ତେଲ।
ନନ୍ଦିନୀ, ତେଲଟା ଦେଇଦେ ମମିକି। ଦେଖନ୍ତୁ, ପିଲା ଟିକେ ତେଲ ଲଗାଇବ ତ, ସେଥିପାଇଁ ମୁଁ ତେଲଟା ମମିକି ଦେଲେ ମମି ଲଗେଇଦେବ।
ଖାଇବି ଖାଇବି।
ତ ପିଆଜ ଟିକେ ଭାଜି ହେଇଗଲେ ଆମେ ଏଥିରେ ଅଦା ରସୁଣ ମୁଁ ଯେଉଁ ଛେଚିକି ରଖିଛି ତାକୁ ପକାଇ ନେବି।
ନମ୍ବୁ।
ଦେଖନ୍ତୁ, ମୁଁ ପୁରା ଛେଚି ଦେଇଛି ଅଦା ଏବଂ ରସୁଣକୁ, ଠିକ୍ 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 କରିକି ଛେଚି ଦେଇଛି। ତ ମୁଁ ରୋଷେଇ କଲାବେଳେ ସବୁବେଳେ ମୋବାଇଲକୁ ଧରିକି କରୁଥିଲି। ଆଜି ମୋତେ ବହୁତ ରିଲାକ୍ସ ଲାଗୁଛି, ମୁଁ ଷ୍ଟାଣ୍ଡରେ ରଖିଦେଇଛି। ଦେଖିପାରୁଥିବେ ଆପଣ ଷ୍ଟାଣ୍ଡ। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା, ବିଶେଷ କରି ନନଭେଜ୍ ରୋଷେଇ କରିବାରେ ବହୁତ ଅସୁବିଧା ହୋଇଥାଏ। ତ ଏବେ ବହୁତ ବଢ଼ିଆ ଲାଗୁଛି। ଏଇଟା ଟିକେ ଭାଜି ହେଇଯାଉ।
ଆ ଜହ୍ନ ମାମୁଁ।
ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ପୁଅର କାନ୍ଦ ଷ୍ଟାର୍ଟ ହେଇଗଲାଣି, ତାକୁ ଯାଇକି ଖୁଆଇବାକୁ ପଡ଼ିବ। ମୁଁ ଫାଷ୍ଟ ଅଦା ରସୁଣ ମାନେ ମୁଁ ଛେଚିକି ରଖିଛି, ତାକୁ ପକାଇ ନେବି।
ଏ ଝିଅ ନେଲା ନନ୍ଦିନୀ।
ଦେଖନ୍ତୁ, ଆକୁ ଆମେ ଟିକେ ଭଲ କଷି ନେବା। ବେଶୀ ଆମେ ମାନେ ଅଦା ରସୁଣକୁ ଛେଚିକି ପକାଇବାନି, ଅଳ୍ପ ଟିକେ ପକାଇଦେଲେ ଯଥେଷ୍ଟ। ନ ପକାଇଲେ ମଧ୍ୟ ଚଳିବ ଯେଉଁମାନେ ଖାଉନାହାନ୍ତି ରସୁଣ। ପିଆଜ ବି ନ ପକାଇଲେ ଚଳିବ, ଯେଉଁମାନେ ବିନା ପିଆଜ ରସୁଣ ବି ଏଟାକୁ ଆରାମସେ ବନେଇ ପାରିବା। ତ ଆମର ଅଦା ରସୁଣ ଛେଚାର କଞ୍ଚା ବାସ୍ନା ପଳେଇଲାଣି। ତ ଏଥିରେ ମୁଁ ଏବେ ଟିକେ ଲୁଣ ଦେଇଦେବି। ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ମସଲାଟା ଲାଗିବନି ସେଥିପାଇଁ। ତ ଦେଖନ୍ତୁ, ସେଠି ପଡ଼ିଗଲା। ମୁଁ ଗ୍ଲାସଟାକୁ ଟିକେ ଝୁଣ୍ଟି ଦେଲି ତ ତାହିଁରେ ପାଣି ଥିଲା, ପଡ଼ିଗଲା। ଦେଖନ୍ତୁ, ଏବେ ଏହାର ପାଣିଟା ଥିଲା ମୁଁ ଦେଇଦେବି। କାନ୍ଦିଲାଣି, ମୋତେ ଏବେ ଯିବାକୁ ପଡ଼ିବ ନା ଜଲ୍ଦି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଟିକେ, ଯେହେତୁ ମୁଁ ଲଙ୍କା ଦୁଇଟା ନେଇଛି ତ ତା ଅନୁସାରେ ମୁଁ ଲଙ୍କା ଗୁଣ୍ଡକୁ ପକେଇଲି, ନହେଲେ ବହୁତ ରାଗ ହେଇଯିବ। ଦେଖନ୍ତୁ, ହଁ, ଯାଉଛି। ଏବେ ମୁଁ ବାଇଗଣକୁ ପକେଇ ନେବି। ପ୍ରଥମେ ବାଇଗଣକୁ ଦେଇଦେବି। ବାଇଗଣ ଟମାଟୋ ଦୁଇ ଯାକ ସିଝିବାକୁ ଏକା ଟାଇମ୍ ହିଁ ଲାଗିବ, ବେଶୀ ଟାଇମ୍ ଲାଗିବନି, ଜଲ୍ଦି ସିଝିଯିବ। ବାଇଗଣ ପକାଇଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ହିଁ ପକାଇଲେ ଭଲ, ନହେଲେ ବାଇଗଣଟା ଆଙ୍ଗିଣିଆ ହେଇଯିବ। ଦେଖନ୍ତୁ, ଏମିତି ଯଦି ଭିଜେ ମାନେ ବାଇଗଣକୁ ଭିଜେଇକି ରଖିବା ତ ତା'ର ବ୍ଲାକ୍ ସବୁ ପାଣି ବାହାରି ପଡ଼ିବ, କଲର୍ ବି ହ୍ୱାଇଟ୍ ରହିବ, ନହେଲେ ତ ବ୍ଲାକ୍ ହେଇଯିବ ବାଇଗଣ। ଦେଖନ୍ତୁ, ଟିକେ ରହିଯା, ଟମାଟୋଟା ପକେଇକି ମୁଁ ଯାଉଛି। ତ ସେଠି ତୁନି ପଡ଼ିଛି, ସେଥିପାଇଁ ମୁଁ ଟମାଟୋଟାକୁ ଏଥିରେ ପକେଇକି ତାକୁ ଯାଇକି ଖୋଇଦେବି, ନହେଲେ ଇଆଡ଼େ ଲାଗିଯିବ। ଏତିକି ଟମାଟୋ ମୁଁ କାଟିଥିଲି, ତ ଆକୁ ମୁଁ ପକେଇଦେବି। ତ ବାସ୍, ଆମେ ଏବେ ୟାକୁ ଲୁଣ ଦେଇକି ସ୍ୱାଦ ଅନୁସାରେ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇବା। ଏବେ ପକାଇବାନି। ତ ମୁଁ ଏଥିରେ ଏବେ ଲୁଣ ଦେଇଦେବି। କାନ୍ଦିଲାଣି ସେ, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଯାଉଛି, ଯାଉଛି। ଏ ଭଗବାନ! ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ପୁଅ ଜୋରସେ କାନ୍ଦିଲାଣି, ମୋତେ ଯିବାକୁ ପଡ଼ିବ। I think ଲୁଣ ଅଧିକ ହେଇଗଲା, ବଟ୍ ଯାହା ବି କିଛି ହଉ, ମୁଁ ଯାଉଛି।
ତ ଆମର ପ୍ରାୟ ବାଇଗଣ ଟମାଟୋ ସିଝି ସିଝି ଆସିଲାଣି। ମୁଁ ପୁଅକୁ ବି ଖୁଆଇକି ଆସିଲି, ତ ସେ ରହିଲା। କି କାନ୍ଦ, ବାପରେ! ଦେଖନ୍ତୁ, ମୁଁ ଜାଣିନି ଏଇ ରେସିପିର ନାଁ କ'ଣ। ବାସ୍ ଟମାଟୋ ଥିଲା, ବାଇଗଣ ଥିଲା, ତ ମୁଁ ଭାବିଲି ଏମିତି କରିନେବା। ଯଦି ଆପଣମାନେ ଜାଣିଛନ୍ତି ତ ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ, ତ ଏଇଟାକୁ ମାନେ କ'ଣ କୁହାଯିବ। ଦେଖିବା ଭଲ ଲାଗୁଛି କି ନାହିଁ ସମସ୍ତଙ୍କୁ। ତ ଆକୁ ଆମେ ଟିକେ ଘୋଡ଼େଇ ନେବା। ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା ଏବଂ ଫାଷ୍ଟ ପକାଇ ନେବା କଞ୍ଚା ଲଙ୍କା। କିଛି କଞ୍ଚା ଲଙ୍କା ପକାଇଦେବା। ତ ଚାରିଆଡ଼େ ଖାଲି ପିମ୍ପୁଡ଼ି। ଲା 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 ଲା। ତ ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଅଛି, ଧନିଆ ଗୁଣ୍ଡ କାଲିକି କରିବା। ଯାହା ଅଛି ପୋଛି ପାଛି ମୁଁ ପକାଇ ନେଉଛି। ଏଥିରେ ଆମେ ବିଲକୁଲ ବି ପାଣି ଦେଇନଥିଲେ। ଦେଖନ୍ତୁ, ଟମାଟୋ ଯେତିକି ପାଣି ବାହାରିଛି। ବାସ୍, ଆମେ ଏବେ ସବୁ ପକାଇ ନେଇଛେ। ଲାଷ୍ଟକୁ କେବଳ ଆମେ ଗରମ ମସଲା ପକାଇବା। ତ ଆକୁ ଆମେ ଏବେ ପୁଣି ଘୋଡ଼େଇ ଦେବା। ବେଶୀ ଘାଣ୍ଟିଲେ ନା ବାଇଗଣଟା କୁତୁକୁତା ହେଇଯିବ। ଆମେ ତାକୁ ବେଶୀ ଘାଣ୍ଟିବାନି, ଅଳ୍ପ ଘାଣ୍ଟିଲେ କି ନ ଘାଣ୍ଟିଲେ ସେ ଅଟୋମେଟିକ୍ ହେଇଯିବ। ସେଥିପାଇଁ ଆମେ ନ ଘାଣ୍ଟିଲେ ଟିକେ ଭଲ। ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ତ ଆକୁ ଆମେ ଏବେ ଆଉ ଟିକେ କଭର୍ କରିନେବା। ତ ଆମେ ଏବେ ଆକୁ ଟିକେ ବାହାର କରିକି ଦେଖିନେବା। ଆମେ ଏଥିରେ ଟିକେ ପାଣି ଦେବା। ଆପଣ ଯେତିକି ଥିକନେସ୍ ମାନେ ଚାହିଁବେ, ତା ଅନୁସାରେ ପାଣି ଦେବେ। ଅଧିକ ପାଣି ଦେଲେ ଏଇଟା ଭଲ ଲାଗିବନି। ତ ଆମେ ତାକୁ ଅଳ୍ପ ପାଣି ଦେବା। ମାନେ ଯେହେତୁ ଆମେ ରୁଟି ଖାଇବା ନା, ତ ତାକୁ ଧରିକି ଆମେ ପାଣି ଟିକେ ଦେବା। ବେଶୀ ନୁହଁ, ଅଳ୍ପ। ହଁ, ଟିକେ ଦେଲେ ବି ଚଳିବ। ବାସ୍ ସେତିକି। ଆଠୁ ଅଧିକ ଦେଲେ ମାନେ ଭଲ ଲାଗିବନି, ତ ପାଣି ପାଣିଚିଆ ପାଣିଚିଆ ହେଇଯିବ। ଏଥିରେ ଆମେ ଏବେ ଦେଇଦେବା ଗରମ ମସଲା। ଘରେ ବନା ହେଇଥାଉଛି ଗରମ ମସଲା, ସେଇଟା ଦେଇଦେବା। ତ ହଁ, ଏଇଟା ହେଉଛି ଗରମ ମସଲାଟା। ଦେଖନ୍ତୁ, ଆକୁ ଦେଇଦେବା ଆମେ। ପ୍ଲିଜ୍ ମୋତେ କହିବେ ଏଇ ମାନେ ରୋଷେଇର ନାଁଟା କ'ଣ, ଏ ଆଇଟମ୍ର ନାଁ ମୁଁ ଜାଣିନି। ଘରେ ଟମାଟୋ ବାଇଗଣ ଥିଲା, ତ ଭାବିଲି ବନେଇନେବି ବୋଲି ଏମିତି କରିଦେଲି। ଭାବୁଛି ଯେତେ ରୁଟି ହିଁ ଖାଇ ହେଇଯିବ ପରା। ତ ଦେଖନ୍ତୁ, ବାଇଗଣ ହେରିକା ସବୁ ସିଝିଗଲାଣି। ବାସ୍, ଟିକେ ଆମେ ସମୟ ବସେଇଦେବା, ଆଉ ଟିକେ ସିଝିଗଲେ ଭଲ। ତ ଟିକେ ଭଲ ବାସ୍ନା ପାଇଁ ଆମେ ଏଭରେଷ୍ଟର ମିଟ୍ ମସଲା ଟିକେ ପକାଇନେବା। ବେଶୀ ପକାଇବାନି, ଅଳ୍ପ ପକାଇବା। ବାସ୍, ଆକୁ ଆମେ ଘୋଡ଼େଇ ଦେବା ବି, ପରେ ଆମେ ଆକୁ ଘାଣ୍ଟିବା। ବେଶୀ ଘାଣ୍ଟିଲେ ଟେଷ୍ଟ ହେଇଯିବ। ଚାଲନ୍ତୁ, ଆମେ ରୁଟି ବନେଇ ନେବା ସେ ଭିତରେ। ତ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା ଟମାଟୋ ବାଇଗଣ କି ସବଜି। ମୁଁ ଜାଣିନି ଏଇଟା କ'ଣ ନାଁ ଦେବି, ବାସ୍ ଖାଲି ଏ ବାଇଗଣ ତରକାରୀ ବି ନୁହଁ। ତ ଦେଖନ୍ତୁ, ଦେଖନ୍ତୁ, ତ ଇଏ ଆମର ରେଡ଼ି ହେଇଗଲା। ସୁନ୍ଦର ମଧ୍ୟ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ବର୍ତ୍ତମାନ ଆମେ କଭର୍ କରିନେବା। ତ ଏବେ ମୋର ବାଇଗଣ ଆଉ ଟମାଟୋର ଯେଉଁ ମୁଁ ସବଜି ବନେଇଛି, ସେଇଟା ବର୍ତ୍ତମାନ ସରିଲା। ତ ଟାଇମ୍ ଆସିକି ହେଲାଣି 8:30। ତ ମୁଁ ଏବେ ରୁଟି ବନେଇ ନେବି। ଦେଖନ୍ତୁ, ରୁଟି ପାଇଁ ମୁଁ ଅଟା ଚକଟି ଦେଇଥିଲି। ଅଟାକୁ ମାନେ ଆମେ ଗୋଟେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯଦି ଆମେ ଚକଟିବା, ଚକଟିକି ରଖିଥିବା, ତ ତାହେଲେ ମାନେ ରୁଟି ବହୁତ ସ୍ମୁଥ୍ ହେଇଥାଏ। ରୁଟି ହଉ କି ସେ ପୁରୀ ହଉ, ଯାହା ବି କିଛି ହଉ, ପୁରା ସ୍ମୁଥ୍ ହେଇଥାଏ। ତ ଆମେ ପୁଣି ଥରେ ତାକୁ ମାନେ ବେଲିଲା ବେଳେ ତ ତାକୁ ଆଉ ଥରେ ଆମେ ଟିକେ ଚକଟି ଦେବା, ଗୋଟେ 5 ମିନିଟ୍ ଖଣ୍ଡେ ଚକଟି ଦେବା ବୋଲେ ସେ ଆଉ ଟିକେ ନରମ ହେଇଯିବ ଏବଂ ରୁଟିଟା ବହୁତ ଭଲ ଭାବରେ ଫୁଲିବ ମଧ୍ୟ। ତ ମୁଁ ଟିକେ ଭଲ ଭାବରେ ଚକଟି ଦେଲି। ତ ମୁଁ ଯେଉଁ ମାନେ ଗହମକୁ ମୁଁ ଗୋଟେ ରୁଟିରେ ଶୁଖେଇଥିଲି, ସେଇଟା ମୁଁ ଭିଡ଼ିଓ କରିଥିଲି। ତ ସେଇଟାକୁ ମିଲିଂ କରାହେଇଛି। ଏଥିରେ କିଛି ଅଲଗା କିଛି ମାନେ ଜିନିଷ ପଡ଼ିନି, ଡାଇରେକ୍ଟ ଗହମକୁ ମିଲିଂ କରି ଅଣାହେଇଛି। ତ ହେଉଛି ପୁରା ପିଓର ଅଟା। ଇଏ ନା ଆଶୀର୍ବାଦ ଅଟା ନା ଇଏ ସେଇ ଯେଉଁ ପୂଜା ବୋଲି କ'ଣ ଥିଲା ସେ ଅଟା ନା କ'ଣ, ଇଏ ପୁରା ମାନେ ଗହମରୁ ଆସିଛି, ଏଥିରେ ଅନ୍ୟ କିଛି ପଡ଼ିନି। ତ ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ଦେଲି। ତ ଅଟାକୁ ମୁଁ ଭଲ ଭାବରେ ଚକଟି ଦେଇଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେବି। ତ ମୁଁ କାଲି ଯେଉଁ ଆମର ତେରକାଳୀମାଙ୍କର ପୂଜା ହେଇଥିଲା, ସେ ଭିଡ଼ିଓକୁ ମୁଁ ଦେଇଦେବି କାଲି ମର୍ଣ୍ଣିଂରେ। କାଲି ମର୍ଣ୍ଣିଂ ମାନେ ସେଇଟା ହେଉଛି ମଙ୍ଗଳବାର ମାନେ ସନ୍ଧ୍ୟାର ଭିଡ଼ିଓ। ତ ତାକୁ ମୁଁ ଦେବି ବୁଧବାର ନାହିଁ ତ ଗୁରୁବାର ଦିନ ମର୍ଣ୍ଣିଂରେ। ଓକେ, ତ ବେଲିକି ସାଙ୍ଗେ ସାଙ୍ଗେ ତ ସେକିଦେବା କଥା, ଆଉ କ'ଣ। ମୁଁ ମୁହଁରେ ଆଜି କିଛି ବି ଲଗେଇନି। ସନ୍ଧ୍ୟାବେଳେ କିଛି ଲଗେଇବାକୁ ଇଚ୍ଛା ଏକା ହେଉନି, ଯେହେତୁ ବହୁତ ଗରମ ହେଉଛି ଆଉ ଏପଟେ ପୁଅ ବି ବହୁତ ବିଜାର କରୁଛି, ସେଥିପାଇଁ ଆଉ କିଛି ଲଗେଇବାକୁ ଇଚ୍ଛା ହେଉନି। ମର୍ଣ୍ଣିଂରେ ଟିକେ ମେକଅପ୍ ହେଇଯିବା କଥା, ବାସ୍ ସେତିକି। ତ ଏ ଭିଡ଼ିଓଟା ମୁଁ ଭାବୁଛି ମାନେ ଏଇଟା ହେଉଛି ବୁଧବାର ସନ୍ଧ୍ୟାର ଭିଡ଼ିଓ। ଦେଖିବା ମୁଁ କେତେବେଳେ ପୋଷ୍ଟ କରୁଛି। ହେବ ଯଦି କାଲି ହିଁ ନାଇଟ୍ରେ ପୋଷ୍ଟ କରିଦେବି। ତ ସେପଟେ ଟିଭି ବି ଲାଗିଛି, ଟିଭି ବି ଟିକେ ଟିକେ ଦେଖାହେଉଛି। ସବୁ ଯାକ କାମ ଏଇଟା ଟାଇମ୍। ଏପଟେ ରୁଟି ବେଲାକୁ ରୁଟି ବେଲା ହେଇଯିବ, ସେପଟେ ଭିଡ଼ିଓ ମଧ୍ୟ ବନେଇବି, ଆଉ ସେପଟେ ଟିଭି ମଧ୍ୟ ଟିକେ ଟିକେ ଦେଖିଦେଉଥିବି। ସିରିଏଲ୍ ତ ସମସ୍ତେ ସିରିଏଲ୍ ପାଗଳ। ସିରିଏଲ୍ରୁ କିଛି ଭଲ ଜିନିଷ ଶିଖା ହେବ, ଖରାପ ଜିନିଷ ନାହିଁ। ଖାଇଲା ଆଁ। ତ ମୁଁ କ'ଣ କରେ ନା, ମୋତେ ତଳେ ବସିକି ମାନେ ତଳେ ବସିକି ବେଲିବାକୁ ହିଁ ମୋତେ ସୁବିଧା ଲାଗେ। ମୁଁ ଉପରେ ରହିକି ବେଲି ପାରେନି, ତଳେ ହିଁ ବହୁତ ସୁବିଧା ଲାଗେ। ମାନେ ପରିବା ମଧ୍ୟ ମୋତେ ଚାକୁରେ କାଟିବା ଜଣା, କିନ୍ତୁ ମୋତେ ଚାକୁରେ କାଟିବାକୁ ଭଲ ଲାଗେନି। ମୋତେ ମାନେ ମୁଁ ପନିକିରେ ଯେତିକି କମ୍ଫର୍ଟେବଲ୍, ଚାକୁରେ ସେତିକି ନୁହଁ। କିନ୍ତୁ କ'ଣ କରିବା, ଯେଉଁ ଦେଶେ ଯାଇ ସେ ଫଳ ଖାଇ, ଯେଉଁଠି ଟିକେ ମାନେ ଯେଉଁଠି ଯେମିତି ଚଳିବା କଥା ସେଇଠି ସେମିତି ଚଳିବାକୁ ପଡ଼ିବ।
ତ ଆମେ ଦେଖନ୍ତୁ, ଆମେ ଯଦି ମାନେ ରୁଟିର ସାଇଜ୍କୁ ଯଦି ଆମେ ମାନେ ଛୋଟ କରିବା, ପୁରା ପତଳା ପତଳା କରି ବେଲିବା, ତାହେଲେ ସେ ବହୁତ ବଢ଼ିଆ ଫୁଲେ। ଆମ ଘରେ ପ୍ରାୟତଃ ପରଟା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, କେବଳ ମୁଁ ଆଉ ବାବା ରୁଟି ହିଁ ଖାଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ କାମ ସାରିକି କଥା ହେଉଛି।